ଆମେରିକାରେ ବଢ଼ିଲା ଭାରତୀୟଙ୍କ ସମସ୍ୟା। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଟେନସନରେ ଆମେରିକାରେ ରହୁଥିବା ଗର୍ଭବତୀ। କ୍ଲିନିକ ଆଗରେ ଦେଖିବାକୁ ମିଳିଲା ଆସନ୍ନ ପ୍ରସବଙ୍କ ଲମ୍ବା ଲାଇନ୍। ଫେବୃଆରୀ 20 ପୂର୍ବରୁ ଛୁଆ ଜନ୍ମ କରିବାକୁ ଦେଖାଇଲେ ତତ୍ପରତା। ଆମେରିକାର ରାଷ୍ଟ୍ରପତି ପଦ ଗ୍ରହଣ କରିବା ମାତ୍ରେ ଡୋନାଲ୍ଡ ଟ୍ରମ୍ପ ଦ୍ରୁତ ଗତିରେ ଫାଇଲରେ ସ୍ୱାକ୍ଷର କରିବା ଆରମ୍ଭ କରିଦେଇଛନ୍ତି। ସେ ଆମେରିକାର ସମସ୍ତ ପୁରୁଣା ନୀତିକୁ ପରିବର୍ତ୍ତନ କରୁଛନ୍ତି। ରାଷ୍ଟ୍ରପତି ହେବାର 48 ଘଣ୍ଟା ମଧ୍ୟରେ ସେ 100ରୁ ଅଧିକ ଫାଇଲରେ ସ୍ୱାକ୍ଷର କରିଛନ୍ତି। ଏହା କେବଳ ଆମେରିକାରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ତାଙ୍କର କିଛି ନିଷ୍ପତ୍ତି ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିଛି। ଏପରି ପରିସ୍ଥିତିରେ ସେମାନେ ରାଷ୍ଟ୍ରପତିଙ୍କ ମନମୁଖୀ ନିର୍ଦ୍ଦେଶର ମୁକାବିଲା କରିବା ପାଇଁ ଏକ ସମାଧାନ ଖୋଜି ବାହାର କରିଛନ୍ତି। ଜନ୍ମ ଆଧାରରେ ନାଗରିକତା ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପ ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ଆମେରିକାରେ ଜନ୍ମିତ ଲୋକମାନେ ସ୍ୱୟଂଚାଳିତ ଭାବରେ ନାଗରିକତା ପାଉଥିଲେ। କିନ୍ତୁ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକରେ ସ୍ୱାକ୍ଷର କରିଥିଲେ, ସେଥିରେ ଏହି ପ୍ରସଙ୍ଗ ମଧ୍ୟ ସାମିଲ ଥିଲା। ସେ ଜନ୍ମ ଅନୁସାରେ ନାଗରିକତାର ନିୟମକୁ ପରିବର୍ତ୍ତନ କରିଛନ୍ତି। ଏହି ଆମେରିକୀୟ ଆଇନରୁ ଭାରତୀୟ ଆମେରିକୀୟମାନେ ସବୁଠାରୁ ଅଧିକ ଲାଭ ପାଉଥିଲେ। ଆମେରିକାରେ ଜନ୍ମିତ ସେମାନଙ୍କର ପିଲାମାନେ ସ୍ୱୟଂଚାଳିତ ଭାବରେ ଆମେରିକୀୟ ନାଗରିକ ହୋଇଯାଉଥିଲେ। ତେବେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ଭାରତୀୟ ଆମେରିକୀୟ ସମ୍ପ୍ରଦାୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟମାନେ ଅନ୍ୟ ଏକ ଯୋଗାଡ଼ ମଧ୍ୟ ବାହାର କରିଛନ୍ତି। ଗତ କିଛି ଘଣ୍ଟା ମଧ୍ୟରେ ସିଜରିଆନ୍ ପ୍ରସବ କରିବା ଆରମ୍ଭ ହୋଇଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ଲୋକମାନେ ଏହି ନୂଆ ନିୟମରୁ ବଞ୍ଚିବା ପାଇଁ ଏଭଳି କରୁଛନ୍ତି। ଏହି ନୂଆ ନିୟମ ଫେବୃଆରୀ 20ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେରିକାର ଅନେକ କ୍ଲିନିକରେ ପ୍ରସବ ପାଇଁ ଅସାଧାରଣ ଭାବରେ ଅଧିକ ସଂଖ୍ୟକ ଭିଡ଼ ଲାଗୁଛି। କ୍ଲିନିକକୁ ଫୋନ୍ କରୁଥିବା କିମ୍ବା ପରିଦର୍ଶନ କରୁଥିବା ଅଧିକାଂଶ ମହିଳା ଭାରତୀୟ, ଯେଉଁମାନେ 8 କିମ୍ବା 9 ମାସର ଗର୍ଭବତୀ। ସେମାନେ ଫେବୃଆରୀ 20 ପୂର୍ବରୁ ସି ସେକ୍ସନ କରିବାକୁ ଚାହୁଁଛନ୍ତି। ଏହି ମହିଳାଙ୍କ ମଧ୍ୟରୁ କିଛିଙ୍କର ଗର୍ଭାବସ୍ଥା ବହୁତ କମ୍। ଆମେରିକୀୟ ଡାକ୍ତରଙ୍କ ଅନୁଯାୟୀ, ଜଣେ ମହିଳା ଯିଏ ମାତ୍ର 7 ମାସର ଗର୍ଭବତୀ, ସେ ତାଙ୍କ ସ୍ୱାମୀଙ୍କ ସହ ଆସି ପ୍ରସବ ପାଇଁ ଅନୁରୋଧ କରିଛନ୍ତି। ହେଲେ ତାଙ୍କର ପ୍ରସବ ମାର୍ଚ୍ଚ ମାସରେ ହେବାକୁ ଯାଉଛି। ଏଭଳି ପରିସ୍ଥିତି ଦର୍ଶାଉଛି ଯେ ନାଗରିକତ୍ୱର ଶେଷ ତାରିଖ ପୂର୍ବରୁ ସନ୍ତାନ ଜନ୍ମ କରିବାର ଇଚ୍ଛା ବୃଦ୍ଧି ପାଇଛି। ଫେବୃଆରୀ 20 ପରେ ଯେଉଁ ପିଲାମାନଙ୍କର ପିତାମାତା ଅସ୍ଥାୟୀ ଭିସାରେ ଆମେରିକାରେ ରହୁଛନ୍ତି, ସେମାନଙ୍କୁ ନାଗରିକତା ମିଳିବ ନାହିଁ। ଏବେ ଆମେରିକାରେ ଭାରତୀୟମାନଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ତାଙ୍କୁ ଗ୍ରୀନ୍ କାର୍ଡ ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଛି। ଏବେ ନାଗରିକତାର ଭୟ ସେମାନଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। Bureau report, Odisha Bhaskar.